ରାତି 10ଟାର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଭଉଣୀ ବାହାଘର ଦିନ ଚାଲିଗଲା ଭାଇର ଜୀବନ। ଇଲେକ୍ଟ୍ରିକ୍ ବାଣ ବିସ୍ଫୋରଣରେ ମଙ୍ଗଳାଘାଟ ପାଇକ ସାହିର ଶ୍ରଦ୍ଧାନନ୍ଦ ମଲ୍ଲିକ ଓରଫ ସାନୁଙ୍କ ମୃତ୍ୟୁ। କିଛି ଦିନ ତଳେ ପ୍ରେମ ବିବାହ କରି ଅଲଗା ରହୁଥିଲେ। ସ୍ତ୍ରୀ ଏବେ 6 ମାସର ଗର୍ଭବତୀ। ପିକଅପ୍କୁ ଧକ୍କା ଦେଇ ଓଲଟିଲା ଯାତ୍ରୀବାହୀ ବସ୍। 16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ନିକଟରେ ଦୁର୍ଘଟଣା। ବସ୍ଟି ଯାଜପୁରରୁ ଭୁବନେଶ୍ୱର ଆସୁଥିଲା। ବସ୍ରେ ଥିଲେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ। ଆହତ କଟକ ବଡ଼ ମେଡିକାଲରେ ଭର୍ତ୍ତି। ମନ୍ଦିରରୁ ସିରିଜ ଲୁଟ୍ ଘଟଣା ସନ୍ଦେହରେ ଗାଁର ଜଣେ ଯୁବକ। ଗୋଟିଏ ରାତିରେ ବଳଙ୍ଗା ଥାନାର ଦୀପି ଦେଉଳି ଓ ଗେଣ୍ଡାମାଳି ଗାଁର ଠାକୁରାଣୀ ମନ୍ଦିରରୁ ଚୋରି। ତାଲା ଭାଙ୍ଗି ଲୁଟି ନେଲେ ମାଙ୍କ ଅଳଙ୍କାର ସମେତ କଂସା ବାସନ। କାର ବସ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, 7 ଆହତ। ମୃତକ ଝାଡ଼ଖଣ୍ଡ ରାଞ୍ଚିର ବୀରେନ୍ଦ୍ର ସିଂ। ବରଗଡ଼ରୁ ବଲାଙ୍ଗୀର ଯାଉଥିବା କାରଟି ଡୁଙ୍ଗରିପାଲିରୁ ପେଟ୍ରୋଲ ପମ୍ପ ଆଡ଼କୁ ଆସୁଥିବା ବସ୍ ମଧ୍ୟରେ ମୁହାଁମୁହିଁ ହୋଇଥିଲା ଧକ୍କା। ଜିତୁ ମୁଣ୍ଡାଙ୍କୁ ମିଳିଲା ଜମା ଟଙ୍କା। ବ୍ୟାଙ୍କକୁ ପ୍ରମାଣ ଦେବା ପାଇଁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶି ଗ୍ରାମୀଣ ବ୍ୟାଙ୍କକୁ ମୃତ ଭଉଣୀର କଙ୍କାଳ ଧରି ପହଞ୍ଚିଥିଲେ ଭାଇ। ଘଟଣାକୁ ଚାରିଆଡୁ ନିନ୍ଦା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଜିତୁଙ୍କୁ ଜମା ଟଙ୍କା ଦେଇଛନ୍ତି। ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଥିଲା ଭଉଣୀ ବାହାଘର। ଘରେ ହସ ଖୁସିର ଆସର ଥିଲା। ସ୍ତ୍ରୀ 6 ମାସର ଗର୍ଭବତୀ। ହେଲେ ଏହି ହସ ଖୁସିର ପରିବେଶରେ ହଠାତ୍ ପଡ଼ିଲା କାନ୍ଦ ବୋବାଳି। ଇଲେକ୍ଟ୍ରିକ୍ ବାଣ ବିସ୍ଫୋରଣରେ ଚାଲିଗଲା ଭାଇର ଜୀବନ। ମୃତ ଯୁବକ ହେଉଛନ୍ତି ପୁରୀ ମଙ୍ଗଳାଘାଟ ପାଇକସାହିର 19 ବର୍ଷୀୟ ଶ୍ରଦ୍ଧାନନ୍ଦ ମଲ୍ଲିକ ଓରଫ ସାନୁ। ସାନୁ ଖଣ୍ଡିଆବନ୍ଧର ଏକ ବିବାହ ମଣ୍ଡପରେ ଇଲେକ୍ଟ୍ରିକ୍ ବାଣ ପ୍ରସ୍ତୁତ କରୁଥିବା ବେଳେ ଗତକାଲି ରାତିରେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ତାଙ୍କର ଦୁଇ ହାତ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ତାଙ୍କୁ ତୁରନ୍ତ ପ୍ରଥମେ ସଦର ମୁଖ୍ୟ ଚିକିତ୍ସାଳୟ, ପରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ସଦର ଥାନା ପୁଲିସ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମଙ୍ଗଳାଘାଟ ପାଇକସାହିର ଛବି ମଲ୍ଲିକଙ୍କ ପୁଅ ସାନୁ ପୁରୀ ବେଳାଭୂମିରେ ଘୋଡ଼ା ଚଳାଇ ଜୀବିକା ନିର୍ବାହ କରିଥିଲେ। ଗତ କିଛି ମାସ ହେବ ସେ ପ୍ରେମ ବିବାହ କରି ଘର ଛାଡ଼ି ନିଜ ସ୍ତ୍ରୀଙ୍କ ସହ ଅନ୍ୟତ୍ର ରହୁଥିଲେ। ତେବେ ଗତକାଲି ନିଜ ସ୍ତ୍ରୀଙ୍କୁ ତାଙ୍କ ବାପଘରେ ଛାଡ଼ି ସେ ବିବାହ ମଣ୍ଡପରେ ଇଲେକ୍ଟ୍ରିକ୍ ବାଣ ପ୍ରସ୍ତୁତି ପାଇଁ ଯାଇଥିଲେ। ଭଉଣୀର ବିବାହ ଆଜି ଥିବାରୁ କିଛି ଅର୍ଥ ଉପାର୍ଜନ ପାଇଁ ସେ ଏହି କାମ ପାଇଁ ଯାଇଥିଲେ। ହେଲେ ସେଠି ଛକି ରହିଥିଲା ଯମ। ବିସ୍ଫୋରଣରେ ଚାଲିଗଲା ସାନୁଙ୍କ ଜୀବନ।
କହିଲେ ଖଣ୍ଡିଆ ମନ୍ଦିରରେ କାମ କରୁଥିଲେ, କଣ ବାଣ ଫିଟିଂ କରୁଥିଲେ କହିଲେ ମତେ। ମୁଁ କହିଲି ହଉ ତାହେଲେ ମୁଁ ଯାଉଛି ଶୋଇବି। ନା ହଉ ତୁ ଯା ଶୋଇବୁ, ମୁଁ କାମ କରିବାକୁ ଯାଉଛି। କାମ କଲେ ତାପରେ କଣ ହେଇଛି ମୁଁ ଜାଣିନି। ସକାଳୁ ମାନେ ଆମ ଘର ଲୋକ ମତେ କେହି ଫୋନ କରି କହିନାହାନ୍ତି। ସକାଳେ କହିଲେ ଆଉ ସୋନୁ ଆଉ କରେଣ୍ଟରେ ଲାଗିଥିଲେ, କଣ କରେଣ୍ଟ ଲାଗିଯାଇଛନ୍ତି। ଏତିକି ଶୁଣିକି ମୁଁ ଆସିଲି। ମୁଁ କାହା କଥା ବିଶ୍ୱାସ କଲିନି। ମୁଁ କହିଲି ମୁଁ ନିଜେ ଯାଇକି ନ ଦେଖିଲା ପର୍ଯ୍ୟନ୍ତ ମୁଁ କାହା କଥା ବିଶ୍ୱାସ କରିବିନି। ମୁଁ ନିଜେ ଆସିକି ଦେଖିଲି। ମୋ ଶ୍ୱଶୁର ଉଠିକି ଗଲି, ମୋ ଶ୍ୱଶୁର ମତେ ବାଡିବାକୁ ଗୋଡେଇଲେ। କହିଲେ ତତେ ବି ମାରିଦେବି ମୁଁ, ତୋ ସକାଶେ ମୋ ପୁଅ ମରିଛି। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀକି ମୁଁ ମାରି ପାରୁନଥିଲି, ଆଜି ମାରିଦେଲି।
ଆଜ୍ଞା, କାଲି ଯାଇଥିଲେ। ଆମ ସାହିର ଗୋଟେ ପିଲା ଆସିଥିଲା, ପମ୍ପ ଯାଇଥିଲା, କହିଲା ଆଉ ତମ ପୁଅ ଭାଇ ଆଉ ବାଣ ନଗଉଥିଲା, କଣ ବାଣ ନାଗି ମରି ମେଡିକାଲ ତମ ମେଡିକାଲ। ମୁଁ ଆଇଲା ମେଡିକାଲ ପୁଅ ନାହିଁ। ମୁଁ ପଚାରିଲି ଆଜ୍ଞା, ତମକୁ ପଚାରିଲି, ମୋ ପୁଅ ନା ତମ ପୁଅ ଭୁବନେଶ୍ୱର ପ୍ରାଇଭେଟ ଗଲାଣି। ସେଠି ଗଭର୍ଣ୍ଣମେଣ୍ଟ ଗାଡି ନୁହଁ, ପ୍ରାଇଭେଟ ଗାଡି ଯାଇଛି। ମୁଁ ସେଇଠି ଗଲେ ସକାଳ ଯିବି, ସକାଳୁ ଆଜି ବାହାରିଲା ଫୋନ ଆସିକି ପିଲା ଆମର କହିଲେ ଆଉ ତମ ପୁଅ ମରିଯାଇଛି, ଆଉ ଆସିକି ପୋଷ୍ଟମର୍ଟମ କରିବ। ଆମେ ତ ଘର ଗାଡିଆନ ଜାଣିନୁ, ତମେ ପୋଷ୍ଟମର୍ଟମ ଭିତରେ ପୁରେଇଲ କେମିତି ଆଜ୍ଞା, ଆମେ ଜାଣିନୁ।
ପିକଅପ୍କୁ ଧକ୍କା ଦେଇ ଓଲଟିଲା ଯାତ୍ରୀବାହୀ ବସ୍। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ନିକଟରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ଟି ଯାଜପୁର ସିଂହପୁରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଟାଙ୍ଗି ନିକଟରେ ଅଘଟଣ। ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ବେଳେ ଘଟଣାସ୍ଥଳରେ ଟାଙ୍ଗି ପୁଲିସ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲା। ଆହତ ଯାତ୍ରୀଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବେଆଇନ ପାର୍କିଂ ଯୋଗୁଁ 16 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ମନ୍ଦିରରୁ ସିରିଜ ଚୋରି ଘଟଣା ସନ୍ଦେହରେ ଗାଁର ଜଣେ ଯୁବକ। ଗୋଟିଏ ରାତିରେ ଦୁଇଟି ମନ୍ଦିରରୁ କଳାକନା ବୁଲାଇଲେ ଚୋର। ବଳଙ୍ଗା ଥାନା ଦୀପି ଦେଉଳି ରୁଦ୍ରାୟଣୀ ମନ୍ଦିର, ଗେଣ୍ଡାମାଳି ମା ତାରିଣୀ ମନ୍ଦିରରୁ ଚୋରି ଗାଁରେ ଆଲୋଡ଼ନ ସୃଷ୍ଟି କରିଛି। ତାରିଣୀ ମନ୍ଦିରରୁ ଘଣ୍ଟ, ରୂପା କିରୀଟି ସମେତ କଂସା ପିତ୍ତଳ ଆସବାବପତ୍ର, ରୁଦ୍ରାୟଣୀ ମନ୍ଦିରରୁ ସମାନ ଭାବରେ ରୂପା ଅଳଙ୍କାର ସମେତ ଠାକୁରଙ୍କ ନିତ୍ୟଦିନ ଆବଶ୍ୟକ ଜିନିଷ ଚୋରି ହୋଇଛି। ଉଭୟ ମନ୍ଦିରରୁ ତାଲା ଭାଙ୍ଗି ସମାନ ଭାବରେ ହୋଇଛି ଚୋରି। ଉଭୟ ମନ୍ଦିରରେ ସମାନ ଚୋର ଲୁଟ୍ କରିଥିବା ନେଇ ସନ୍ଦେହ ହୋଇଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅନୁଧ୍ୟାନ କରୁଛି। ଏପଟେ ସନ୍ଧାନୀ କୁକୁର ସାହାଯ୍ୟରେ ସେହି ଗାଁର ଜଣେ ଯୁବକଙ୍କୁ ସନ୍ଦେହ କରି ବଳଙ୍ଗା ପୁଲିସ ଅଧିକ ପଚରାଉଚରା କରୁଛି।
କାର ବସ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, 7 ଆହତ। ବଲାଙ୍ଗୀର ବରଗଡ଼ ଜାତୀୟ ରାଜପଥ 26ରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲିରେ କାର ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଅପରାହ୍ନରେ ବରଗଡ଼ରୁ ବଲାଙ୍ଗୀର ଯାଉଥିବା କାର ଓ ଡୁଙ୍ଗରିପାଲିରୁ ପେଟ୍ରୋଲ ପମ୍ପକୁ ତେଲ ଭର୍ତ୍ତି କରିବାକୁ ଆସୁଥିବା ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଝାଡ଼ଖଣ୍ଡ ରାଞ୍ଚିର ବୀରେନ୍ଦ୍ର ସିଂଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଅଛନ୍ତି। ସେପଟେ ମା ସ୍ତ୍ରୀଙ୍କ ସହ ପୁଅ ଝିଅ ଆହତ ହୋଇଛନ୍ତି। ବସ୍ ଡ୍ରାଇଭର ଏବଂ ହେଲ୍ପର ବି ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଯାହାକି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରୁ ଉଦ୍ଧାର କରି ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ 7 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜିତୁ ମୁଣ୍ଡାଙ୍କୁ ମିଳିଲା ଜମା ଟଙ୍କା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଲ୍ଲିପଶି ଗ୍ରାମୀଣ ବ୍ୟାଙ୍କରୁ ମୃତ ଭଉଣୀର ଜମା ଟଙ୍କା ପାଇବା ପାଇଁ ଗତକାଲି ଭାଇ ଜିତୁ ମୁଣ୍ଡା ସମ୍ପୃକ୍ତ ବ୍ୟାଙ୍କକୁ କଙ୍କାଳ ଆଣିବା ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଘଟଣାକୁ ନେଇ ତମ୍ବି ତୁଫାନ ହେବା ପରେ ଆଜି ଜିତୁ ମୁଣ୍ଡାଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ଜମା ଟଙ୍କା ଦେଇଛନ୍ତି। ଭଉଣୀ ନାଁରେ ଥିବା 19,402 ଟଙ୍କାକୁ ସମ୍ପୃକ୍ତ ବ୍ୟାଙ୍କ ଏଲ୍ଡିଏମ୍ଙ୍କ ଉପସ୍ଥିତିରେ ପାଟଣା ବିଡିଓ ମାନସ କୁମାର ଦଣ୍ଡପାଠ ପ୍ରଦାନ କରିଛନ୍ତି। ତାଙ୍କ ନାମରେ ମୃତ ପ୍ରମାଣପତ୍ର ବାଧକ ଥିବାବେଳେ ଆଜି ପାଟଣା ତହସିଲଦାରଙ୍କ ରିପୋର୍ଟ ଆଧାରରେ ଟଙ୍କା ଦେବାକୁ ପ୍ରଶାସନ ବାଟ ବାହାର କରି ଏହି ପଦକ୍ଷେପ ନେଇଛି। ବିହାରରୁ ବନ୍ଧୁକ ଆଣି ଚାଲିଥିଲା ଅପରାଧ ଯୋଜନା, 3 ଜଣଙ୍କୁ ଧରିଲା ପୁଲିସ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅଞ୍ଚଳରୁ 5ଟି 7.65 mm ବନ୍ଧୁକ, 20 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଛି। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ବ୍ରଜରାଜନଗର ଅଞ୍ଚଳର ସନ୍ତୋଷ ଖେଡ଼କର, ବିଶାଳ ବାଗ ଓ ବଣ୍ଟି ପ୍ରସାଦ ବୋଲି ଜଣାପଡ଼ିଛି। ବଣ୍ଟି ପ୍ରସାଦ ବିହାରରୁ ବନ୍ଧୁକ ଆଣି ଗୋଟିଏ ବନ୍ଧୁକକୁ 50,000 ଟଙ୍କା ଲେଖାଏରେ ସନ୍ତୋଷ ଖେଡ଼କର ଓ ବିଶାଳ ବାଗକୁ ବିକ୍ରି କରିଥିଲା। ଏମାନେ ଗୋଟିଏ ବଡ଼ ଧରଣର ଅପରାଧ ପାଇଁ ଯୋଜନା କରୁଥିବା ବେଳେ ଖବର ପାଇ ମାଡ଼ି ବସିଲା ପୁଲିସ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା ପରିସ୍ଥିତି। ସାକ୍ଷୀଗୋପାଳ ନୂଆ ସମରସରପୁର ପଞ୍ଚାୟତ ବନମୂଳ ବନମାଳିଡିପି ଗାଁର ବସନ୍ତ କୁମାର ମହାନ୍ତି ଘରେ ବସିଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କ ପରିବାର ଲୋକେ ସାକ୍ଷୀଗୋପାଳ ମେଡିକାଲକୁ ଆଣିଥିଲେ। ପରିବାର ଲୋକଙ୍କ ଅଭିଯୋଗ, ମେଡିକାଲରେ ଡାକ୍ତର ବସନ୍ତଙ୍କ ଚିକିତ୍ସା କରିନଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ ହୋହଲ୍ଲା କରିଥିଲେ। ସୂଚନା ପାଇ ସାକ୍ଷୀଗୋପାଳ ପୁଲିସ, ପିପିଲି ଏସ୍ଡିପିଓ, ସତ୍ୟବାଦୀ ତହସିଲଦାର ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକେ ଶାନ୍ତ ହୋଇଥିଲେ। ଓଲଟିଲା ପିକଅପ୍ ଭ୍ୟାନ୍, 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ମାରଲଡ଼ ବ୍ରିଜ୍ରେ ଘଟିଛି ଦୁର୍ଘଟଣା। 5 ଗୁରୁତରଙ୍କୁ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଟିଟଲାଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଡାକ୍ତରଖାନା ପଠାଇଛି। ସେପଟେ ଟିଟଲାଗଡ଼ରେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଗାଡ଼ିର କୌଣସି ବି କାଗଜପତ୍ର, ଏପରିକି ଫିଟନେସ୍ ପରମିଟ୍ ଇତ୍ୟାଦି ନାହିଁ। ସମସ୍ତ ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଗୁରୁତର ଘଟଣା ସମେତ ଅନ୍ୟ ସଡ଼କ ଦୁର୍ଘଟଣା ପ୍ରସଙ୍ଗରେ ମଧ୍ୟ ମୋଟରଯାନ ଆଇନ ଅନୁଯାୟୀ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନା ନିର୍ଦ୍ଦେଶ ଦେଇଛନ୍ତି। ଏଠି ପଇସା ଦେଲେ ମିଳେ ପାଣି, ପାଣି ପାଇଁ ଦେବାକୁ ପଡ଼େ ପାଉଣା, ପର ଘରୁ ଋଣ କରିବାକୁ ପଡ଼େ ପାଣି। ପ୍ରତିଦିନ ଧାର କରନ୍ତି ପିଇବା ପାଣି, ଆଉ ମାସ ପୁରିଲେ ପାଣି ବାବଦକୁ କିଛି ଟଙ୍କା ଦେବାକୁ ପଡ଼େ। ଆଉ ଯାହା ପାଖରେ ଟଙ୍କା ନାହିଁ ସେ ନଳକୂପର ଦୂଷିତ ପାଣି ପିଏ। ସମ୍ବଲପୁର 29 ନମ୍ବର ୱାର୍ଡ ମଲଦାପଡ଼ାର 60ରୁ 70 ପରିବାର ପାଣି ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି। ସହରରେ ଅଛନ୍ତି ସତ, ହେଲେ ତାଙ୍କ ପାଖରେ ପାଇପ୍ ପାଣି ଅପହଞ୍ଚ। ବିଭିନ୍ନ ବାବୁଙ୍କ କବାଟ ବାଡ଼େଇବା ପରେ ମଧ୍ୟ କେହି ଶୁଣୁନାହାନ୍ତି ଦୁଃଖ। ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ମଲଦାପଡ଼ାବାସୀ।
ଯେବେ ସମ୍ଭ୍ରାନ୍ତ ସହରରେ ମଣିଷ ପାଣି ଧାର କରି ଚଳେ, ପାଣି ପାଇଁ, ପିଇବା ପାଣି ପାଇଁ ପ୍ରତିଦିନ ଗାଳି ଶୁଣେ, ସେଇଠି ବିକାଶ ହେଇଛି ନା ନାହିଁ ଆପଣମାନେ ନିଜେ କୁହନ୍ତୁ। ସମ୍ବଲପୁର ସହରରେ ରହୁଥିବା ମଣିଷ ଏପର୍ଯ୍ୟନ୍ତ ପାନୀୟ ଜଳ ପାଇପାରୁନାହିଁ ଏବଂ ପ୍ରତିଦିନ ପାନୀୟ ଜଳ ପାଇଁ ସଂଘର୍ଷ କରୁଛି। ଆମେ ଅଛୁ ସମ୍ବଲପୁର ମଲଦାପଡ଼ାରେ। ଇଏ କୌଣସି ଅପହଞ୍ଚ ଇଲାକା ନୁହେଁ, ଏନ୍ଏଚ୍ କଡ଼ରେ ଏମାନଙ୍କର ପଡ଼ା। ଏବଂ ବଡ଼ କଥା ହେଉଛି ଏମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଇଏ ଗୋଟିଏ ନଳକୂପ ଅଛି, ଏଥିରେ 60ରୁ 70 ପରିବାର ନିର୍ଭରଶୀଳ, କିନ୍ତୁ ବଡ଼ ବିଡ଼ମ୍ବନା ହେଲା ଏ ପାଣି ପିଇ ହେଉନାହିଁ, କାରଣ ଲୌହଯୁକ୍ତ ପାଣି ମିଳୁଛି। ଏବଂ ସେଇଥିପାଇଁ ଯେଉଁମାନଙ୍କ ଘରରେ ବୋରିଂ ଅଛି, ମଟର ଲାଗିଛି, ସେଇ ଘରକୁ ଯାଇ ମାନେ ପାଣି ଧାର ଆଣୁଛନ୍ତି କିମ୍ବା ବେଳେବେଳେ ପାଣି କିଣିବାକୁ ମଧ୍ୟ ପଡୁଛି, ଟଙ୍କା ମଧ୍ୟ ଦେବାକୁ ପଡୁଛି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ପାଣି ପାଇଁ ସହରରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଉସୀ, ପାଏନ୍ କେନ୍ତା କରୁଛ ଗୋ? ପାଏନ୍ କେନ୍ ଆଉଛେ?
ନାଇଁ ଆଇବା, ପାଏନ୍ ଆଇବାର ନାଇଁ, ବହୁତ ଅସୁବିଧା ଥି ଚଲୁଛୁ। କାହିଁ ଯାଏସୁଁ କୁସେ ବାଟ ପାଏନ୍ ନେଇ, ଆର୍ ସେନୁ ଆନଲେ ଯେ କରି ପିଇବାର୍ ଲାଗି ପାଏନ୍ ଟିକେ ଆନସୁଁ, ଏଇଟା ଭାତ ଥୁସ୍ ଆନସୁଁ।
ଘରୁ ଅଲଗା ଲୋକର ଘରୁ ଉଧାର ଆଣୁଛ ପାଏନ୍?
ହଁ, ଉଧାର ଆନଛୁ ପାଏନ୍। କାହିଁ ରୋଡ ତରା ଥୁ ଯାଇ କରି ଉଧାର ଆନଛୁ ପାଏନ୍।
ପଇସା ବି ଦେବାକେ ପଡସି?
ହଁ, ପଇସା ବି ଦେବା, ନାଇଁ ଦେଲେ ଚଲବେ ଲାଇନ୍ ବିଲ୍ ବେଲେ ହେନ୍ତା ଅସୁବିଧା ଥି ପଡ଼ା ଥି ଆମେ ଚଲୁଛୁ।
ମାଉସୀ, ମ୍ୟୁନିସିପାଲିଟି ସରକାର କେ କାଣା କହିବ ଗୋ?
କାଣା କହମୁ, କହିଲେ ବି ନାଇଁ ଶୁନବା। ହଁ, କେତେ ରୋଡ ବାଟ ବି କହୁଛୁଁ ଯେ ନାଇଁ ଶୁଣବାର୍। ଇ ଜଗଡ଼ା କଚରା ଥି ପାଏନ୍ ଖାଉଛୁଁ, ନାଇଁ ଖାଇଲେ ଚଲେ ନାଇଁ। ବିନା ପାଏନ୍ ଥି ଆଉ ରହେମୁ ଖେ? ହେ ଏନ୍ତା ଅସୁବିଧା ଥି ଚଲୁଛୁଁ। ସରକାର କେ କହିଲେ ବି ନାଇଁ ଶୁଣବାର୍ କି ସେ ନେତା ମାନେ ବି ଅଛନ୍ ଯେ କେହି ଆଇବାର୍ ନାଇଁ କି ଶୁଣବାର୍ ନାଇଁ।
ମାଉସୀ, ପାଣି କେମିତି ଚଲୁଛ ତୁମେ?
ଆମେ ପାଣି ଟିକେ ନାଇଁ ହେବାର ଯେ ଆମେ ଦରିଆର ପାଣି ବି ଆସିକିରି ଖାଉଛୁ, ବେମାର ସେମାର ହେଇକିରି ମରି ଯାଉଛୁ। ହଁ, ଆର୍ ଆମକୁ ସରକାର ଭୋଟ ଦେବା ବେଲେ ଭୋଟ ଦଉଛୁ, ସବୁ କରୁଛୁ, ଆର୍ ଆମକୁ ପାଣି ଟିକେ ନାଇଁ ଦେଲେ ଆମେ କେନ୍ତା କରି ମରମୁ ଏଡ଼ବର ଖରା ମାସରେ? ଠିକ କହୁଛୁ କି ଅସାର କହୁଛେ କହ ତମେ? ବୋଲେ ସରକାର ହେଇକିରି ଆମେ ତ ସରକାର ରାଉଁ, ଆର୍ ସରକାର ହେଇକିରି ବି ରହୁଛୁ, ଆର୍ ଆମକୁ କେନ୍ସିଟା ନାଇଁ ମିଲବା ବେଲେ, ଆମେ ସୁବିଧା ନାଇଁ କରବା ବେଲେ ଆମେ କେନ୍ତା କରି ରହେମୁ?
ସହରେ ଥାଇକିରି ବି ତମେ ପାଣି ନା ପାଇବାର?
ପାଣି ନାଇଁ ପାଇବାର।
ଆପଣ କଣ କହିବେ ପାଣିକୁ ନେଇକିରି ଯେଉଁଭଳି ଅବସ୍ଥା?
ମହାନଗର ହେଇକିରି ଆଜ୍ଞା କିଛିର ସୁବିଧା ନାଇଁନ। ଏକରେ କେନ୍ସି ଘର ନାଇଁ, ବାଥରୁମ୍ ନାଇଁ, ଲାଟ୍ରିନ୍ ବାଥରୁମ୍ କିଛି ନାଇଁ, ପାଣିର ତ କେନ୍ସି ପ୍ରକାରରେ ସୁବିଧା ନାଇଁନ, ଗାଧବା ଲାଗି ବି ସୁବିଧା ନାଇଁ। ହେଇ ଗୋଟେ ନଲକୁଆଁରେ ଆମେ 60-70 ଲୋକ ଚଲୁଛୁ। ଆଉ କାଣା କହିମୁ ଆଜ୍ଞା, ହେତ୍କି ତ ଆମର ପାନି ସବୁ କିଛି ଅସୁବିଧା ଅଛି ଆମେ।
କେମିତି ସମ୍ବଲପୁର ସ୍ମାର୍ଟ ହେବ? ସମ୍ବଲପୁରକୁ ସ୍ମାର୍ଟ କରିବାର ସ୍ୱପ୍ନ ଦେଖୁଛନ୍ତି ବଡ଼ ବଡ଼ ବାବୁ, ନେତା, ଜନପ୍ରତିନିଧି। କିନ୍ତୁ ସମ୍ବଲପୁରର ବିଭିନ୍ନ ସ୍ଥାନକୁ, ଇଏ ମଲଦାପଡ଼ା ବୋଲି ନୁହେଁ, ଅନ୍ୟ ଜାଗାକୁ ମଧ୍ୟ ପାଣି ପହଞ୍ଚି ପାରୁନାହିଁ ଏବଂ ଯାହାଫଳରେ ଏମାନେ ପାଣି ପାଇଁ ପ୍ରତିଦିନ ହୀନସ୍ତା ହେଉଛନ୍ତି। ସକାଳେ ଉଠିବା ପରେ ଘର ଘର ଯାଉଛନ୍ତି ପାଣି ଟିକେ ଦିଅନ୍ତୁ କହି, ଏବଂ ଯେଉଁଠୁ ପାଣି ଆଣୁଛନ୍ତି ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଏମାନଙ୍କୁ ବହନ କରିବାକୁ ପଡୁଛି, ଏମାନଙ୍କୁ ଟଙ୍କା ଦେବାକୁ ପଡୁଛି। କିନ୍ତୁ ନିଘୋଡ଼ ନିଦ୍ରାରେ ବୋଧେ ଶୋଇପଡ଼ିଛି ୱାଟକୋ, ପିଏଚଡି ଏବଂ ମହାନଗର ନିଗମ କର୍ତ୍ତୃପକ୍ଷ ବି ଏମାନଙ୍କର ଦୁଃଖକୁ ନଜର କରୁନାହାନ୍ତି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ତାତିରୁ ମିଳିଲା ଆଶ୍ୱସ୍ତି, କାଚିଲା କାଳବୈଶାଖୀ ବର୍ଷା, ଗରମରୁ ମିଳିଲା ତ୍ରାହି। ବୌଦ୍ଧ ଜିଲ୍ଲା କଣ୍ଟାବାଳା ଅଞ୍ଚଳରେ ପ୍ରବଳ ଖରାରେ ଜନଜୀବନ ଡହଳ ବିକଳ ହେଉଥିବା ବେଳେ ଆଜି ଅପରାହ୍ନରେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଖରା ଏବଂ ଗୁଳୁଗୁଳିରୁ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ପୁଲିସ ପଞ୍ଝାରେ କୁଖ୍ୟାତ ଲୁଟେରା। ବାଲେଶ୍ୱର ଭୋଗରାଇ ପୁଲିସକୁ ବଡ଼ ସଫଳତା। ପୁଲିସର ନିଦ ହଜାଉଥିବା ବଙ୍ଗୀୟ ଲୁଟେରା ଏସ୍କେ ଅଜିତକୁ ଧରିଛି ପୁଲିସ। ଦୀର୍ଘବର୍ଷ ଧରି ପୁଲିସକୁ ଚକମା ଦେଉଥିବା କୁଖ୍ୟାତ ଆନ୍ତଃରାଜ୍ୟ ଲୁଟେରା ଏସ୍କେ ଅଜିତ ଏବେ ଜେଲ୍ ହାଜତରେ। ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଚୋରି ଡକାୟତିର ବାଦଶାହ କୁହାଯାଉଥିବା ଅଜିତ ଏବେ ଭୋଗରାଇ ପୋଲିସ କବ୍ଜାରେ। ଓଡ଼ିଶା ସୀମାରେ ଜଣେ ବ୍ୟକ୍ତିଙ୍କ ଘରୁ ବିଳମ୍ବିତ ରାତିରେ ଲୁଟ୍ କରୁଥିବା ବେଳେ ପୁଲିସ ଅଜିତକୁ ଧରିଥିଲା। ଆଉ ଅଜିତ ପାଖରୁ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ରୂପା ସହ ନଗଦ ଟଙ୍କା ଓ ବାଇକ୍ ବି ଜବତ ହୋଇଛି। ଏସ୍କେ ଅଜିତର ଘର ହେଉଛି ଓଡ଼ିଶା ସୀମାକୁ ଲାଗି ରହିଥିବା ପଶ୍ଚିମବଙ୍ଗର ପଞ୍ଚାମୁଡ଼ରେ। ଦୀର୍ଘବର୍ଷ ଧରି ଉଭୟ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ବିଭିନ୍ନ ଜାଗାରେ ଦିନରେ ଚୁଟି ବେପାରୀ ଆଉ ରାତିରେ ଲୁଟ୍, ଛିନତାଇ ଓ ଡକାୟତି ଭଳି କାର୍ଯ୍ୟରେ ଲିପ୍ତ ଥିଲା। କହିବାକୁ ଗଲେ ଉଭୟ ରାଜ୍ୟରେ ଅଜିତ ନାଁରେ 40ରୁ ଉର୍ଦ୍ଧ୍ୱ କେସ୍ ରହିଥିବା ବେଳେ କେବଳ ଭୋଗରାଇ ଥାନାରେ 11ଟି କେସ୍ ରହିଛି। ତେବେ ଗତକାଲି ଅଭିଯୁକ୍ତ ଅଜିତ ଓଡ଼ିଶା ସୀମାରେ ପଶି ଦେଉଳା ଗାଁର ପରେଶ ମହାନ୍ତିଙ୍କ ଘରେ ଲୁଟ୍ କରୁଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତାକୁ ଧରିଥିଲା। ବେଆଇନ ଚିଙ୍ଗୁଡ଼ି ଘେରି ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ପୋଟଛେଲା ଗ୍ରାମ ପଞ୍ଚାୟତର କୋଚିଳା ଗ୍ରାମରେ କିଛି ଲୋକ ଗ୍ରାମର ନାଳିଆ ପାଟରେ 3 ଏକରରୁ ଉର୍ଦ୍ଧ୍ୱ ଜମିରେ ବଡ଼ ବଡ଼ ପୋଖରୀ ଖୋଳି ସେଥିରେ ବେନାମୀ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ସେଥିରୁ ନିର୍ଗତ ହେଉଥିବା କେମିକାଲ ଓ ଲୁଣା ପାଣି ଚାଷ ଜମିରେ ମାଡ଼ିଯିବାରୁ ପ୍ରାୟ 300 ଚାଷୀଙ୍କର 100 ଏକରରୁ ଉର୍ଦ୍ଧ୍ୱ ଜମିର ଫସଲ ନଷ୍ଟ ହୋଇଥିବା ଗ୍ରାମବାସୀମାନେ ମହାକାଳପଡ଼ା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏବେ ପୁଣି କିଛି ଲୋକ ଜେସିବି ସାହାଯ୍ୟରେ ଚିଙ୍ଗୁଡ଼ି ଘେରି ଖୋଳୁଥିବାର ଦେଖି ଗ୍ରାମବାସୀମାନେ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ତହସିଲଦାର, ମହାକାଳପଡ଼ା ଥାନା ପୁଲିସ ପହଞ୍ଚି ଦୁଇଟି ଜେସିବି ଜବତ କରିବା ସହ ପୋଖରୀ ଖୋଳାକୁ ବନ୍ଦ କରି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି।
ଘେରି ଖୋଳିବା ଯୋଗୁଁ ଆମ ଜମି ଚାଷ ହେଇପାରୁନି, ଲୁଣା ପାଣି ବୁଡୁଛି। ଆଜି ଆସିଥିଲେ ତହସିଲ ଆରଆଇ ଆସିଥିଲେ, ସେମାନେ ଗାଡି ଡ୍ରାଇଭରକୁ ଧରିବାକୁ ଗଲା, ସେ ଲୁଚିଲେ କୋଉଠି, ଆଉ ପାରିଲେନି, ଖୋଜି ଖୋଜିକି ଆସିଲୁ ପଳେଇ। ଆଉ ଏଇଟା ଚିଙ୍ଗୁଡି ଘେରି କରୁଛନ୍ତି, ବେନାମୀ ଚିଙ୍ଗୁଡି ଘେରି। ଆମ ବିଲ ଜମି ଚାଷ ହେଇପାରୁନି, ଲୁଣା ଜମି ହେଇଯାଉଛି।
କେତେ ଜମି ଲୁଣା ହେଇଗଲା?
5 ଏକର ଜମି ହେଇସାରିଲାଣି।
ଏଠି 10 ଏକର ଜମି, 15 ଏକର ଜମି ପୁରା କ୍ଷତିଗ୍ରସ୍ତ ହେଉଛି, ଲୁଣି ପାଣି ବୁଡୁଛି। ଆମର ଏ ପାଟଟା ହେଉଛି ପାଣି ପାଟ, ଏଇପଟେ ପାଣି ଯିବା ଆସିବା କରୁଛି। ବର୍ଷା ଦିନେ ଏ ପାଣି, ଲୁଣି ପାଣି ଆଣି ନଈରୁ ଆଣିକିରି ଛାଡୁଛନ୍ତି, ଗଡ଼ିଆ ରଖୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଛାଡୁଛନ୍ତି। ଆମେ ଚାଷୀମାନେ ବହୁତ ହଇରାଣ ହେଉଛୁ, କ୍ଷତିଗ୍ରସ୍ତ ହେଉଛୁ। ଆମର ଫସଲ ହେଇପାରୁନି। ଆମର ବାରମାସୀ ଫସଲ ନୁହେଁ, ଗୋଟିଏ ଚାଷ ଆମର ଧାନ। ସେ ପ୍ରଶାସନିକ ଆମର ବିନତି, ଆମର ଅଭିଯୋଗ ଯେ ଇଏ କାମଟା ଆମର ତଦନ୍ତ ଜଲ୍ଦି କରନ୍ତୁ।
ମିଠା ମାଛ ଚାଷ କରିବ ବୋଲି ଆଣିଥିଲା, ଗଡ଼ିଆ ଖୋଳିଥିଲା। ମିଠା ମାଛ କେବଳ ନାଁ ମାତ୍ର, ତାପରେ ବେନାମୀ ଚାଷ କରୁଛି। ଆମେ ପ୍ରତିବାଦ କରିବାରୁ ଆମ ସାଙ୍ଗରେ ହିକାଇତି। ତାପରେ ଏ ବର୍ଷ ଆଜି ଏଇ 8 ଦିନ ଭିତରେ ଏଠି ଗୋଟା, ତା ନାଁ ହେଲା କଣ କି ରାଉତ, କ୍ଷମା ସାଗର ରାଉତ, ତାର 3 ଏକର ବିଲ ଆଣିଚିନି ଲିଜ।
ବେନାମୀ ଚାଷ କରିବ ବୋଲି ଆମ ସାଙ୍ଗରେ ବି ଯୋଗାଯୋଗ ଯାଇ କରିଛନ୍ତି। ତମେ କମ୍ପ୍ଲେନ କର, କଣ ନବ କୁହ, କମ୍ପ୍ଲେନ କରନା। ତାପରେ ଆମେ ପ୍ରତିବାଦ କଲୁ। ଆମର ତ ତମେ ଗୋଟାଏ ଘେରି କରିଛ, ଆମେ ପଡା ପଡୋଶୀ ହିସାବରେ ଆମେ ଛାଡ଼ିଦେଲୁ, ତମେ କ୍ଷତି କରି ଯାଉଛ, ପୁଣି ଏଠି ଘେରି କରି କଣ ଆମକୁ ମାରିଦେବ ତମେ?
କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ କୁମ୍ଭାରମୁଣ୍ଡାରେ 33 କେଭି ଟାୱାର ଉପରେ ଚଢ଼ି ଡେଇଁବାକୁ ଧମକ ଦେଉଥିବା ବ୍ୟକ୍ତି ଅଳ୍ପକେ ଉଦ୍ଧାର ହୋଇଛନ୍ତି। ଅଗ୍ନିଶମ ଅଧିକାରୀମାନେ ଯୋଜନାବଦ୍ଧ ଭାବରେ ଉପରେ ଚଢ଼ି ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର ପାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି 30 ବର୍ଷୀୟ ନରେଶ ମାରାଣ୍ଡି। ଅଗ୍ନିଶମ ବିଭାଗ ଖବର ପାଇବା ପରେ ଏକ ବଡ଼ ଧରଣର ଅପରେସନ କରିଥିଲା। ସୁରକ୍ଷା ଜନିତ ଏସ୍ଓପିକୁ ପାଳନ କରି ପ୍ରଥମେ ଦଉଡ଼ି ପକାଇ ଟାୱାର ଉପରକୁ ଚଢ଼ିଥିଲେ। ଟାୱାର ତଳେ ଅଗ୍ନିଶମ ବିଭାଗର ଆଉ ଗୋଟିଏ ଟିମ୍ ଜାଲ ଧରି ଛିଡ଼ା ହୋଇଥିଲେ। ବହୁ ସମୟ ଧରି ବୁଝାସୁଝା କରିବା ପରେ ସେ ତଳକୁ ଆସିବାକୁ ରାଜି ହୋଇଥିଲା। ପରେ ଅଗ୍ନିଶମ ବିଭାଗର ଦୁଇ ଜଣ ଯିଏ କର୍ମଚାରୀ ରହିଥିଲେ, ସେମାନେ ସୁରକ୍ଷା ଯନ୍ତ୍ରାଂଶ ତାଙ୍କୁ ପିନ୍ଧାଇବା ପରେ ତଳକୁ ଓହ୍ଲାଇବାରେ ସକ୍ଷମ ହୋଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର କାଟୁଳିକନା ଗାଁରେ 15 ଟିକିଆ ହାତୀପଲଙ୍କ ଉତ୍ପାତ। ଗାଁରେ ଏବେ ବ୍ୟାପକ ଖରାଟିଆ ଧାନ ଫସଲ ହୋଇଥିବା ବେଳେ ହାତୀ ସବୁ ଦଳଚକଟି ନଷ୍ଟ କରୁଥିବା ଅଭିଯୋଗ ହୋଇଛି। କିଛି ଦିନର ବ୍ୟବଧାନ ପରେ ବଡ଼ବିଲ ରେଞ୍ଜରୁ ଚମ୍ପୁଆ ରେଞ୍ଜକୁ ପଶି ଆସିଥିବା ହାତୀପଲ ଗତ ରାତିରେ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ ବାହାରି କାଟୁଳିକନା ଗାଁରେ ପଶିଛନ୍ତି। ସେମାନଙ୍କ ମଧ୍ୟରୁ ଏକ ଦନ୍ତା ହାତୀ ଗୋଠ ଛଡ଼ା ହୋଇ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜର କେଶରୀ ଗାଁକୁ ଚାଲିଯାଇଛି। ଚମ୍ପୁଆ ରେଞ୍ଜରେ ରହିଯାଇଥିବା 15 ଟିକିଆ ହାତୀପଲ ଗତ ରାତିରେ କାଟୁଳିକନା ଗାଁରେ ବ୍ୟାପକ ଉପଦ୍ରବ କରିବା ସହ ପନିପରିବା ଚାଷ କ୍ଷୟକ୍ଷତି କରିଛନ୍ତି। ଏବେ ହାତୀ ଦେଖି ଗାଁର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁରେ ମହୁମାଛି ଆତଙ୍କ, 12 ଆହତ। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ। ଅନ୍ତରବା ବିଦ୍ୟାଳୟ ଫାଟକ ସମ୍ମୁଖରେ ଥିବା ଏକ ଗଛରେ 30ରୁ ଉର୍ଦ୍ଧ୍ୱ ବାଘୁଆ ମହୁମାଛି ଫେଣା ରହିଛି। ସେହି ମହୁମାଛି ଗାଁରେ ବାରମ୍ବାର ଲୋକଙ୍କୁ ଆକ୍ରମଣ କରୁଛନ୍ତି, ଯାହାକୁ ନେଇ ଲୋକମାନେ ଭୟଭୀତ ଅଛନ୍ତି। ଆଜି ସେଇ ବାଟ ଦେଇ ଯାଉଥିବା କିଛି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ମହୁମାଛି। ଫଳରେ 12 ଜଣ ଆହତ ହୋଇଛନ୍ତି। ତୁରନ୍ତ ଏ ଦିଗରେ ବନ ବିଭାଗ ଦୃଷ୍ଟି ଦେଇ ମହୁଫେଣା ହଟାଇବାକୁ ଲୋକମାନେ ଦାବି କରିଛନ୍ତି। ହ୍ରାସ ପାଉଛି କିଆ ଫୁଲ ଦର, ଚିନ୍ତାରେ ଭାଟି ମାଲିକ ଓ ଚାଷୀ। ଗଞ୍ଜାମ ଜିଲ୍ଲାରେ ଚାଷ କରାଯାଉଥିବା କିଆ ଫୁଲର ଚାହିଦା ଢେର। ରାଜ୍ୟ ତଥା ରାଜ୍ୟ ବାହାରେ ଏହାର ଖୁବ୍ ଚାହିଦା ରହିଛି। କିଆ ଫୁଲରୁ ପ୍ରସ୍ତୁତ ଅତର ଦେଶର ବିଭିନ୍ନ ସ୍ଥାନକୁ ଯିବା ସହ ମିଠା, ଔଷଧ ଓ ବିଭିନ୍ନ ପ୍ରକାର କସ୍ମେଟିକ୍ସରେ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି। କିନ୍ତୁ ହଠାତ୍ ଏହି କିଆ ଫୁଲର ଦର 30 ଟଙ୍କାରୁ ଖସି ବର୍ତ୍ତମାନ 15 ଟଙ୍କା ହୋଇଯାଇଛି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ଭାଟି ମାଲିକ ଓ କିଆ ଫୁଲ ଚାଷୀ। ସେମାନଙ୍କ ଦାବି, ରାଜ୍ୟରେ କିଆ ଫୁଲ ବିକ୍ରିବଟା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଫୁଲ ମଣ୍ଡି କରାଯାଉ। ମଦ ପାଇଁ ଏକଜୁଟ ହେଲେ ମହିଳା। ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦ ନିଷେଧ ପାଇଁ ସ୍ୱତନ୍ତ୍ର ଗ୍ରାମସଭା କଲେ ମହିଳାମାନେ। ତେବେ ପୂର୍ବରୁ ମଦ ପାଇଁ ରାତି ଉଜାଗର ହୋଇ ଘେରୁଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଘଟଣାଟି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରା ଗାଁରେ। ଏହି ଗାଁରେ ଥିବା ମଦଭାଟିର ନବୀକରଣ ପାଇଁ ସ୍ୱତନ୍ତ୍ର ଗ୍ରାମସଭା କରାଯାଉଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ମଦଭାଟି ବନ୍ଦ ପାଇଁ ପ୍ରସ୍ତାବ ଦେଇଥିଲେ। ଆଗରୁ ଦୁଇଥର ଏହି ଗ୍ରାମସଭା ହୋଇଥିବା ବେଳେ ଏହାକୁ ବିରୋଧ କରିଥିଲେ ଲୋକ। ଏଥିସହ ପୂର୍ବରୁ ରାତି ଉଜାଗର ରହି ଜିଲ୍ଲାପାଳଙ୍କ ଅଫିସ ବି ଘେରାଉ କରିଥିଲେ। ଆଜି ପୁଣି ଗ୍ରାମସଭା ହେବା ପରେ ସମସ୍ତେ ଏହାକୁ ବିରୋଧ କରି ଗାଁରୁ ସମ୍ପୂର୍ଣ୍ଣ ମଦଭାଟି ଉଚ୍ଛେଦ କରିବାକୁ ଦାବି କରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।